ଉଜାଡ଼ି ଯମୁନା ବୁହାଇ ମଥୁରାପୁରକୁ ଚାଲିଗଲେ। ପାପୀ କଂସକୁ ବିନାଶ କରି ମୋ ଜଗା ବଳିଆ ପୁଣି ମୋ କୋଳକୁ ଫେରି ଆସିବେ। ଆଉ ଆସିଲା ପରେ ତା ମା ହାତରୁ ସର ଲବଣୀ ଖାଇବା ପାଇଁ ଅଳି କରିବେ। ତମେ ମାନେ କହିଲ, ମୋ ଜଗା ବଳିଆକୁ ମୁଁ ସର ଲବଣୀ କୋଉଠୁ ଆଣିକି ଦେବି? ସତରେ କଣ ମୋ ଜଗା ବଳିଆ ଆଉ ଫେରିବେ?
ଏଇ, କିଏ ତୁ? କିଏ? ଏ ନିଛାଟିଆ ଜଙ୍ଗଲ ରାସ୍ତା ତୁ କଣ କରୁଛୁ? ମୋର ଯାହା ଅନୁମାନ ହୁଏ, ତୁ ସେଇ ମାୟାବତୀ ଗ୍ୟାଙ୍ଗରେ। ଆବେ, ସେ ଗଣ୍ଠିଲି ଭିତରେ କଣ ରଖିଛୁ? ସେ ଗଣ୍ଠିଲି ଦେଖା, ଦେଖା କହୁଛି। ଆରେ, ତା ଭିତରେ କିଛି ମାଓ ସାମଗ୍ରୀ ନାହିଁ ତ? ଦେଖା ସେ ଗଣ୍ଠିଲି, ଦେଖା। ଆରେ, ଦେଖା କହୁଛି, ଦେଖା ସେ ଗଣ୍ଠିଲି, ଦେଖା। ମାଉସୀ,
ଏଇ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା। ତୁ ପୁଲିସ? ନା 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 ନା,
ମାଉସୀ,
ପୁଲିସ ନୁହଁ, ପୁଲିସ ନୁହଁ, ପୁଲିସ ନୁହଁ। ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ। ଏଇ, ତୁ ମୋ ସଂସାରଟାକୁ ପୋଡ଼ି ଜାଳି ଛାରଖାର କରିଦେବୁ।
ମାଉସୀ,
ଛାଡ଼ିବିନି, ଛାଡ଼ିବିନି ତତେ।
ମାଉସୀ,
କଣ କହିଲୁ? ମାଉସୀ? ହେ ପୁଅ, ତୁ ମତେ ମାଉସୀ ବୋଲି ଡାକିଲୁ ନା? ହେଲେ ସମସ୍ତେ ମତେ ପାଗିଳି କହି ଟେକା ପଥର ମାରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଦେଖୁନୁ, ଦେଖେ ଦେଖେ।
ମାଉସୀ,
ଏ ପୁଅ, ଜାଣିଛୁ, ମୁଁ ନା 4 ଦିନ ହେଲାଣି କିଛି ଖାଇନି, ମତେ ଭାରି ଭୋକ। ଏଇ ଏଇ ଏ ପୁଅ, ତୁ ମତେ ଖାଇତେ ଦବୁ? ଦବୁ ନା?
ମାଉସୀ, କଣ କହିଲ ମାଉସୀ? ତମେ 4 ଦିନ ହେଲା ଖାଇନ? ହେ ଭଗବାନ!
କିଛି ଖାଇନି।
ଆସ ମାଉସୀ, ଆସ, ତମ ମୁଣ୍ଡରେ ମୁଁ ପଟି ବାନ୍ଧିଦେବି।
କେହି ଦଉନାହାନ୍ତି।
ଆମ ଟିଫିନରେ ଖାଇବା ଅଛି, ମୁଁ ତମକୁ ଖୁଆଇଦେବି ମାଉସୀ।
ମତେ ଖାଇବା ଦବୁ?
ଆସ ମାଉସୀ, ଆସ।
ଖାଇବା ଦବ? ଖାଇବା ଦବ।
ମତେ ଘୃଣା ନ କରି ମୋ ମୁଣ୍ଡରେ ପଟି ବାନ୍ଧି ଦେଇଛୁ, ଆଉ ତୋ ଖାଇବା ଟିଫିନରୁ ମତେ ଖାଇବା ଖୁଆଇ ଦେଇଛୁ। ଆରେ ଅମୃତ ଭଳିଆ କଥା କହୁଛୁ, ତୁ କିଏ ରେ? ତୁ କଣ ମୋର ସେଇ ଅପେରା ରାଇଜର କୃଷ୍ଣ? ହେ ପୁଅ, ତୁ ତ ମତେ ଖୁଆଇଦେଲୁ, ତୁ କଣ ଖାଇବୁନି? ମୁଁ ତତେ ଖୁଆଇଦେବି।
ମାଉସୀ, ତମ ହାତରୁ ଖାଇଲା ପରେ ନା ମାର ସ୍ନେହ, ମମତା ଆଉ ଉଷ୍ମତା ହାତ ପରସିଲା ଭଳି ଲାଗୁଛି। ମତେ ଯେମିତି ଲାଗୁଛି ମୁଁ ଆଜି ମୋ ମା ପାଖରେ ଅଛି। ପିଲାଟି ଦିନରୁ ମାର ସ୍ନେହ କଣ ମୁଁ ଜାଣେନି। ମୋର ଭାରି ଇଚ୍ଛା ହଉଛି ମା ଡାକିବା ପାଇଁ ଆଉ ତମ କୋଳରେ ସାରା ଜୀବନ ସହିଯିବା ପାଇଁ।
ଏ ପୁଅ, କଣ କହିଲୁ? ତୁ ମତେ ମା ଡାକିବୁ? ତାହେଲେ ଡେରି କାଇଁ କରୁଛୁ ରେ ପୁଅ? ଡାକରେ ପୁଅ, ମତେ ଥରେ ମା ବୋଲି ଡାକ।
ମା।
ଆରେ ଧନ।
ମା।